ଜୟ ଜଗନ୍ନାଥ। ନମସ୍କାର, ମୁଁ ପ୍ରଦୀପ ସାହୁ ଆପଣଙ୍କୁ ସ୍ୱର ଅର୍ଘ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଜାଣିଥିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯଦି ଆମେ ଗଣିବା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ବର୍ଷ ମଧ୍ୟରେ ଛୋଟ ବଡ଼ ହୋଇ ପାଖାପାଖି 40ଟି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତା ମଧ୍ୟରେ ଘୋଷଯାତ୍ରା ବା ରଥଯାତ୍ରା ଶ୍ରେଷ୍ଠ। ତାପରେ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା, ଯାହା ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ, ଏବଂ ଦୋଳଯାତ୍ରା, ଏହି ତିନୋଟି ଯାତ୍ରା ପ୍ରମୁଖ। ଯେଉଁ ବ୍ୟକ୍ତି ରଥଯାତ୍ରାରେ ବାମନ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ସ୍ନାନ ଯାତ୍ରାରେ ଗଜାନନ ବେଶ ଦର୍ଶନ କରିଥାଏ ଏବଂ ଦୋଳଯାତ୍ରାରେ ଶ୍ରୀ ମଧୁସୂଦନ ବେଶ ତାଙ୍କର ଦର୍ଶନ କରିଥାଏ, ତାହେଲେ ସେ ଆଉ ପୁନର୍ଜନ୍ମ ଲାଭ କରେ ନାହିଁ ବୋଲି ଶାସ୍ତ୍ର କହେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କାହିଁକି ଏହାର ଗୁରୁତ୍ୱ ରହିଛି ଏବଂ ଏହାର ମହିମା କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ଯାତ୍ରାରେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି 108 ଗରା ଜଳ ସ୍ନାନ କରି ମଣିଷଙ୍କ ଭଳି ଜ୍ୱରରେ ପଡ଼ିବେ। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ର ମହାପ୍ରଭୁଙ୍କୁ 33 ଗରା, ସୁଭଦ୍ରା ମାତାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥାଏ। ପ୍ରକୃତରେ ଏହି ସ୍ନାନ ଯାତ୍ରା ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟାରୁ। ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ନାମରେ ଯାହା ଆମେ ଜାଣୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଦନମୋହନ ସ୍ୱରୂପରେ ମଣି ବିମାନରେ ନରେନ୍ଦ୍ର ପୁଷ୍କରଣୀରେ ଯାଇ ନୌକା ବିହାର କରନ୍ତି, ଚାପ ବିହାର କରନ୍ତି। ପ୍ରବଳ ଗ୍ରୀଷ୍ମରୁ ଟିକେ ଉଦ୍ଧାର କରିବା ପାଇବା ପାଇଁ ମଣିଷଙ୍କ ଭଳି ଶୀତଳ ଛୁଆଙ୍କ ଶୀତଳ ସ୍ପର୍ଶକୁ ଅନୁଭବ କରନ୍ତି ଏବଂ ସ୍ନାନ ଯାତ୍ରାରେ ସେ ସ୍ୱୟଂ ବିଗ୍ରହରେ ଆସି ସ୍ନାନ କରନ୍ତି। ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳା ଅଦ୍ଭୁତ। ତାଙ୍କର ଏହି ମାନବୀୟ ଲୀଳା ବିଚିତ୍ର। ମଣିଷଙ୍କ ପରି ସେ ପ୍ରତ୍ୟେକ ଦିନ ସ୍ନାନ ଶୌଚ ତ କରନ୍ତି, ମାତ୍ର ତାଙ୍କର ତାହା ପ୍ରତୀକାତ୍ମକ ଥାଏ। ଯେପରି ପ୍ରତ୍ୟେକ ଦିନ ଏକ ଦର୍ପଣରେ ମହାପ୍ରଭୁଙ୍କର ପ୍ରତିବିମ୍ବକୁ ଦେଖାଯାଇ ସେହି ଦର୍ପଣକୁ ସ୍ନାନ କରାଯାଇଥାଏ, ମାତ୍ର ସ୍ନାନ ପୂର୍ଣ୍ଣିମାରେ ସେ ନିଜେ ସ୍ନାନ ମଣ୍ଡପକୁ ଆସି ସ୍ୱୟଂ ବିଗ୍ରହରେ ସ୍ନାନ କରିଥାନ୍ତି। ଜଗତରେ ଏମିତି ଅନ୍ୟ କୋଉଠିଠାରେ ଆପଣମାନେ ଦେଖିବେ ନାହିଁ, ଯିଏ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦୁଇ ଦୁଇ ଥର ଛାଡ଼ି ଦେଇଥାନ୍ତି, ଯାହା ଘୋଷଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାରେ। ସ୍ନାନ ପୂର୍ଣ୍ଣିମା ଯାତ୍ରାରେ ନିଜେ 108 ଗରା ଜଳରେ ଗାଧୋଇ ସେ ଜ୍ୱରରେ ପଡ଼ିବେ ଏବଂ ଅଣସର ଘରକୁ ଚାଲିଯିବେ। ତାପରେ ଭକ୍ତ ତାଙ୍କୁ ଦେଖିପାରନ୍ତି ନାହିଁ। ନବଯୌବନ ଦର୍ଶନ ଆସିଲେ ପୁଣି ଭକ୍ତ ତାଙ୍କର ଦର୍ଶନ ପାଇବେ। ରଥଯାତ୍ରା କୁହନ୍ତୁ ବା ସ୍ନାନ ପୂର୍ଣ୍ଣିମା ଯାତ୍ରା କୁହନ୍ତୁ, ଏହି ଦୁଇ ଯାତ୍ରାର ତାଙ୍କର ଯେଉଁ ଭିତର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଭକ୍ତ ଶ୍ରୀମନ୍ଦିର ଭିତରେ ତା ଭିଡ଼ ଭିତରେ ତାର ପ୍ରଭୁଙ୍କୁ ମନ ଭରି ଦେଖିପାରିନଥାଏ। ସେ ସୁଯୋଗ ତାକୁ ମିଳିନଥାଏ, ସମସ୍ତ ଭକ୍ତଙ୍କୁ ମିଳିପାରିନଥାଏ। ତେଣୁ ସେ ନିଜେ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଚାଲି ଆସନ୍ତି, ତାଙ୍କ ଭକ୍ତ ତାକୁ ମନ ଭରି ଟିକେ ଦେଖୁ, ତାକୁ ଟିକେ ଅନୁଭବ କରୁ। ସ୍ନାନ ପୂର୍ଣ୍ଣିମାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ତାଙ୍କର ଜଣେ ଭକ୍ତ ଥିଲେ, ଯାହାଙ୍କ ନାମ ଗଣପତି ଭଟ୍ଟ। ସେ ମହାରାଷ୍ଟ୍ରରୁ ସେ ଗଣପତି ଭଟ୍ଟ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ କିନ୍ତୁ ଚାହୁଁଥିଲେ ତାଙ୍କର ଇଷ୍ଟଦେବ ଗଣେଶଙ୍କ ରୂପରେ ତାଙ୍କୁ ଦେଖିବା ପାଇଁ, ମାତ୍ର ଜଗନ୍ନାଥ ମନ୍ଦିର ଭିତରେ ତାଙ୍କୁ ସେଇ ସ୍ୱରୂପରେ ବା ସେପରି ନ ଦେଖିପାରି ମନ ତାଙ୍କର ଊଣା ହେଇଥିଲା ଏବଂ ସେ ଫେରି ଯାଉଥିଲେ। ମାତ୍ର ଅଧା ବାଟେ ସେ ଅଟକି ଯାଇଥିଲେ। ରାତିରେ ସ୍ୱପ୍ନାଦେଶରେ ଜଗନ୍ନାଥ କହିଥିଲେ, "ଆରେ, ତମେ ଆସିଛ, ପୁଣି ଫେରି ଯାଉଛ କାହିଁକି?"
ତମେ ଯେଉଁ ସ୍ୱରୂପରେ ମୋତେ ଦେଖିବା ପାଇଁ ଚାହୁଁଛ, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ତମେ ଯାଅ, ମୋତେ ସେଇ ଗଣପତି ରୂପରେ ବା ଗଣେଶ ରୂପରେ ବା ହାତୀ ରୂପରେ ତମେ ମୋତେ ଦେଖିବାକୁ ପାଇବ। ପୁନର୍ବାର ଗଣପତି ଭଟ୍ଟ ଫେରି ଆସିଥିଲେ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ସେହି ଗଜାନନ ବେଶରେ ଗୋଟିଏ ଧଳା ହାତୀ, ଯିଏକି ବଳଭଦ୍ର, ଏବଂ ଗୋଟିଏ କଳା ହାତୀ, ସେଇ ରୂପରେ ଦେଖି ଅଭିଭୂତ ହୋଇଥିଲେ। ତେଣୁ ସ୍ନାନ ପୂର୍ଣ୍ଣିମା ଯାତ୍ରା ମହାପ୍ରଭୁଙ୍କର ଏକ ଘୋଷଯାତ୍ରା ଆରମ୍ଭର ପୂର୍ବ ସୂଚନା ଦେଇଥାନ୍ତି। ଏହାକୁ ଭକ୍ତ ମାନେ ଅତୀବ ଆନନ୍ଦର ସହିତ, ଉଲ୍ଲାସର ସହିତ ଅପେକ୍ଷା କରିଦେଇଥାନ୍ତି, ଯେପରି ତାଙ୍କ ମହାପ୍ରଭୁଙ୍କୁ ସେମାନେ ମନ ଭରି ବାହାରେ ଖୋଲା ମନରେ, ଖୋଲା ହୃଦୟରେ ଦେଖିବେ।